ଓଡ଼ିଆ ଘରମାନଙ୍କରେ ଯେତେବେଳେ ପୂଜା ପର୍ବାଣୀର ମାହୋଲ ଥାଏ, ସେତେବେଳେ ବହୁତ ଡିଫରେଣ୍ଟ ଟାଇପ୍ର ରେସିପି ହୁଏ। ତା ମଧ୍ୟରୁ ପଲଉ ଅନ୍ୟତମ। ଚାଲନ୍ତୁ ଆଜି ବନେଇବା ପଲଉ, ସେ ପୁଣି ପ୍ରେସର କୁକରରେ। ପ୍ରଥମେ ପ୍ରେସର କୁକରରେ କିଛି ଘିଅ ନେଇକି ସେଥିରେ କାଜୁ କିସମିସ୍ ଭାଜି ନେଇଛି। ତାପରେ ଡାଲଚିନି, ଗୁଜୁରାତି, ତେଜପତ୍ର ସବୁ ପକାଇ ସାରିଲା ପରେ ଗ୍ରେଟେଡ଼ କରିଥିବା ଗାଜରକୁ ସେଥିରେ ପକାଇକି ଭଲ ଭାବରେ ଭାଜି ନେଇଛି। ଭଲ ଭାବରେ ଭାଜି ନେଲା ପରେ ମୁଁ ଏଠି ଗୋଟେ ଗ୍ଲାସ୍ ଚାଉଳ ଧୋଇକି ରଖିଥିଲି, ଚାଉଳକୁ ବି ପକାଇଦେବା। ଚାଉଳ ପକାଇ ସାରିଲା ପରେ ତାକୁ ଭଲ ଭାବରେ ମିଶାଇକି ସେଥିରେ ହଳଦୀ, ଲୁଣ ଆଉ ସ୍ୱାଦ ଅନୁସାରେ ଚିନି ଦେଇକି ଭଲ ଭାବରେ ମିଶାଇ ନେବା। ମିଶାଇ ନେଲା ପରେ ସେଥିରେ 2 ଗ୍ଲାସ୍ ପାଣି ନେଇଛି। ଯେହେତୁ ଗୋଟେ ଗ୍ଲାସ୍ ଚାଉଳ, ସେଥିରେ 2 ଗ୍ଲାସ୍ ପାଣି, ମାନେ ଡବଲ୍ ପାଣି ଦେଇସାରିଲା ପରେ ଆମେ ପ୍ରେସର କୁକର ଲିଡ଼୍ଟାକୁ ଦେଇଦେବା। ଦେଇସାରିଲା ପରେ ସେଟାକୁ ଗୋଟେ ହାଇ ଫ୍ଲେମ୍ରେ ସିଟି ଆଉ 2ଟା ଲୋ ଫ୍ଲେମ୍ରେ ସିଟି ଦେଇସାରିଲା ପରେ ତାକୁ ଆମେ ପ୍ରେସର କାଢ଼ିବାନି। ସେ ଅଟୋମେଟିକ୍ ପ୍ରେସର କାଢ଼ି ହେଇଗଲା ପରେ ତାକୁ ଆମେ ଖୋଲିକି ଦେଖିଲା ପରେ ରେଡ଼ି ହେଇଯାଇଛି ଆମର ମିଠା ପଲଉ। ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଥିଲା। ଆପଣ ୟାକୁ ଡାଲମା କି ବୁଟ ଡାଲି ତରକାରୀରେ ମଧ୍ୟ ଖାଇପାରିବେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର ଆଣ୍ଡ